ବିଜେଡିକୁ ଝଟକା ପରେ ଝଟକା। ମମତା ଛାଡ଼ିଲେ ବିଜେଡି, ଦଳର କମିଲା ଶକ୍ତି, ନବୀନଙ୍କର ବଢ଼ିଲା ଡବଲ ଟେନସନ।
Srimati Mamta Mohanta, member representing the state of Odisha, resigning her seat in the Rajya Sabha.
ନିର୍ବାଚନ ହାରିବା ଦିନଠୁ ବିଜେଡିକୁ ଝଟକା ପରେ ଝଟକା ଲାଗୁଛି। ପ୍ରଥମେ ତ ଶାସକ ଦଳରୁ ବିରୋଧୀ ଦଳ ହେଲା, ଲୋକସଭାରେ ଖାତା ଖୋଲିପାରିଲା ନାହିଁ। ମନକୁ ବୁଝାଇବାକୁ ରାଜ୍ୟସଭାରେ କେନ୍ଦ୍ର ସରକାରକୁ ଘେରିବାକୁ ପ୍ଲାନ୍ କରିଥିଲେ ନବୀନ। ହେଲେ ସେ ପ୍ଲାନ୍ ବି ଏବେ ଫୁସ୍କିବାକୁ ଗଲାଣି। କାରଣ ରାଜ୍ୟସଭାରୁ ଗତକାଲି ମମତା ମହନ୍ତ ଇସ୍ତଫା ଦେବା ପରେ ରାଜ୍ୟସଭାରେ ବିଜେଡି ସଂଖ୍ୟା କମିଛି। କୁହାଯାଉଛି କି ଦଳକୁ ନେଇ ସେ ଅସନ୍ତୋଷ ଥିଲେ, ତେଣୁ ଇସ୍ତଫା ଦେଲେ। ହେଲେ ବିଜେଡି ଏକଥା ମାନିବାକୁ ନାରାଜ। ରାଜ୍ୟସଭା ପଦ ଛାଡ଼ିଲେ, ଦଳ ବି ଛାଡ଼ିଲେ। ମନେଇବାକୁ ଚେଷ୍ଟା କରିବା ପରେ ବି ଦଳ ଫେଲ୍। ନିର୍ବାଚନ ସରିଲା, ଗୋଟିଏ ପରେ ଗୋଟିଏ ଧକ୍କା ବିଜେଡିକୁ ଲାଗିଲା। ରାଜ୍ୟସଭା ସାଂସଦ ପଦରୁ ହଠାତ୍ ଇସ୍ତଫା ଦେଇଛନ୍ତି ବିଜେଡି ସାଂସଦ ମମତା ମହାନ୍ତ। ରାଜ୍ୟସଭା ସାଂସଦ ପଦ ସହ ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ସେ ଇସ୍ତଫା ଦେଇଛନ୍ତି। ଏନେଇ ସୋସିଆଲ ମିଡିଆ ଏକ୍ସ ହ୍ୟାଣ୍ଡେଲରେ ନିଜେ ସୂଚନା ଦେଇଛନ୍ତି ମମତା ମହନ୍ତ। ଇସ୍ତଫାର କାରଣ ସମ୍ପର୍କରେ ମମତା କହିଛନ୍ତି, ବିଜେଡିରେ ସେ ଅଲୋଡ଼ା ହୋଇପଡ଼ିଥିଲେ ଏବଂ ଦଳ ତାଙ୍କ ସେବାରେ ଆବଶ୍ୟକତା ଅନୁଭବ କରୁନଥିଲା। ସେ ଲୋକଙ୍କ ନେତା ଏବଂ ଲୋକଙ୍କ ସେବା ହିଁ ତାଙ୍କର ମୁଖ୍ୟ ଧ୍ୟେୟ। ଏହି କାରଣରୁ ସେ ଆଉ ସେହି ଦଳରେ ରହିବାର ଆବଶ୍ୟକତା ଅନୁଭବ କରୁନାହାନ୍ତି ବୋଲି ଉଲ୍ଲେଖ କରିଛନ୍ତି। ତେବେ ଏଠାରେ କହି ରଖୁଛୁ, ମୟୂରଭଞ୍ଜ ଜିଲ୍ଲାର କୁର୍ମୀ ସମ୍ପ୍ରଦାୟର ଟାଣୁଆ ନେତ୍ରୀ ମମତା ମହାନ୍ତ 2020ରେ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ। 2026 ଏପ୍ରିଲରେ ତାଙ୍କ କାର୍ଯ୍ୟକାଳ ସରିବାର ଥିଲା। ତେବେ ଏହାର 21 ମାସ ପୂର୍ବରୁ ସେ ରାଜ୍ୟସଭା ସଭ୍ୟ ପଦ ଛାଡ଼ିବା ସହ ବିଜେଡି ଛାଡ଼ିଛନ୍ତି। ସେପଟେ ମମତା ସାଂସଦ ପଦରୁ ଇସ୍ତଫା ଦେଇଥିବା ନେଇ ରାଜ୍ୟସଭାର ଅଧ୍ୟକ୍ଷ ଜଗଦୀପ ଧନଖଡ଼ ସୂଚନା ଦେଇଛନ୍ତି।
Srimati Mamta Mohanta, member representing the state of Odisha, resigning her seat in the Rajya Sabha.
ମମତାଙ୍କ ଇସ୍ତଫା ପରେ ବିଜେଡିର ରାଜ୍ୟସଭା ସଂଖ୍ୟା 9ରୁ 8କୁ ଖସିଛି। ଖାଲି ସଂଖ୍ୟା ଖସିଛି ତା ନୁହେଁ, ରାଜ୍ୟସଭାରେ ବିଜେଡିର ପାୱାର କମିଛି। ତେବେ ସମୟ କହିବ ମମତାଙ୍କ ବଦଳରେ ରାଜ୍ୟସଭାକୁ କିଏ ଯାଉଛି। ସେପଟେ ମମତା ଇସ୍ତଫା ଦେବା ପରେ ଏବେ ବିଜେଡିର ଅନ୍ୟ ସାଂସଦକୁ ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ଆଉ କିଛି ସାଂସଦ ମମତାଙ୍କ ରାସ୍ତାରେ ଯିବେ ବୋଲି ଆଲୋଚନା ଜୋର। ରାଜ୍ୟସଭାରେ 9 ସାଂସଦ ଥିବାରୁ ବିଜେଡି କେନ୍ଦ୍ରର ବିଜେପି ସରକାର ସହ ମୁଲଚାଲ କରିବାକୁ ଯୋଜନା କରିଥିଲା। ରାଜ୍ୟସଭାରେ ଦଳ ବେଶ୍ ସକ୍ରିୟ ବି ଥିଲା। କିନ୍ତୁ ଏବେ ମମତାଙ୍କ ଇସ୍ତଫା ପରେ ସବୁ ଗଣିତ ଓଲଟପାଲଟ। ମମତାଙ୍କ ବାଦ ନିରଞ୍ଜନ ବିଶି, ମୁନ୍ନା ଖାନ ଓ ସୁଜିତ କୁମାରଙ୍କ କାର୍ଯ୍ୟକାଳ 2026ରେ ଶେଷ ହେବ। ଏବେ ମମତାଙ୍କ ବଦଳରେ ଯିଏ ନିର୍ବାଚିତ ହେବେ, ତାଙ୍କ କାର୍ଯ୍ୟକାଳ 2026 ଏପ୍ରିଲ ଯାଏ ରହିବ। ସୂଚନା ଅନୁସାରେ 2020ରେ କୁର୍ମୀ ସମ୍ପ୍ରଦାୟର ଉଚ୍ଚଶିକ୍ଷିତା ମମତା ମହନ୍ତଙ୍କୁ ବିଜେଡି ରାଜ୍ୟସଭାକୁ ପଠାଇଥିଲା। ମୟୂରଭଞ୍ଜରେ 5 ଲକ୍ଷରୁ ଉର୍ଦ୍ଧ୍ୱ କୁର୍ମୀ ସମ୍ପ୍ରଦାୟର ଲୋକ ବସବାସ କରୁଥିବାରୁ ଏହି ଭୋଟ ବ୍ୟାଙ୍କ ଉପରେ ନଜର ରଖି ଦଳ ତାଙ୍କୁ ସାଂସଦ କରିଥିବା ସେତେବେଳେ ଚର୍ଚ୍ଚା ହେଉଥିଲା। ତେବେ ସାଂସଦ ହେବାର ପ୍ରାୟ 2 ବର୍ଷ ପରେ ଜିଲ୍ଲା ବିଜେଡିର ଏକ ଟାଣୁଆ ଗୋଷ୍ଠୀ ତାଙ୍କୁ କୋଣଠେସା କରୁଥିବା ନେଇ ସଙ୍ଗୀନ ଅଭିଯୋଗ ହୋଇଥିଲା। ଫଳରେ ମମତାଙ୍କୁ ଦଳୀୟ ସଭା ସମିତିରେ ଦେଖିବାକୁ ମିଳୁନଥିଲା। ହେଲେ ଦଳର ଶୀର୍ଷ ନେତୃତ୍ୱ କୌଣସି ମତେ ତାଙ୍କୁ ବୁଝାଇବା ସହ ଗତ ନିର୍ବାଚନରେ ତାଙ୍କୁ ତାରକା ପ୍ରଚାରକ କରିଥିଲେ। ସେ ମଧ୍ୟ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଦଳ ପାଇଁ ପ୍ରଚାର କରିଥିଲେ। ନିର୍ବାଚନରେ ବିଜେଡିର ଶୋଚନୀୟ ପରାଜୟ ଓ ମୟୂରଭଞ୍ଜରୁ ଦଳ ଏକ ପ୍ରକାର ନିଶ୍ଚିହ୍ନ ହୋଇଯିବା ପରେ ମମତାଙ୍କ ସମେତ ଦଳର ଅଧିକାଂଶ ବରିଷ୍ଠ ନେତା ନିଜ ରାଜନୈତିକ ଭବିଷ୍ୟତକୁ ନେଇ ଚିନ୍ତାରେ ଥିଲେ, ଆଉ ଏବେ ଦଳ ଛାଡ଼ିଛନ୍ତି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।